ଯେବେ ବି ମୁଁ ଏ ସରଳ ମୁହଁକୁ ଦେଖେ, ମୁଁ ନିଜେ ବହୁତ ଅସହାୟ ହେଇଯାଏ। ମୁଁ ଭାବିପାରେନି ଯେଉଁ କାମ ପାଇଁ ମୁଁ ଆସିଛି ସେ କାମ ମୁଁ ଶେଷ କରିପାରିବି କି ନାହିଁ।
କ'ଣ ହେଲା ଅଭି? ଆପଣ କ'ଣ ଭାବୁଛନ୍ତି, କିଛି କୁହନ୍ତୁ।
ନା ନା ନା, ମୁଁ କିଛି ବି ଜାଣିନି, କିଛି ବି କହିପାରିବିନି। ମୁଁ ଖାଲି ଭଗବାନଙ୍କୁ ଏତିକି ଡାକିବି ଯେ ଏ ଘରର ସମସ୍ତେ ଭଲ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, କାହା ଉପରେ କିଛି ବି ବିପଦ ନ ଆସୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ବାସ୍ ବାସ୍।
ଇଏ ବି କ'ଣ ତାଙ୍କ ମୁଣ୍ଡ ପ୍ରୋବ୍ଲେମ୍ ପାଇଁ ହେଉଛି?
ଆମ ପାଖରେ ଆଉ ଟାଇମ୍ ନାହିଁ ଅକ୍ଷୟା। ପ୍ଲାନ୍ ହିସାବରେ ଯାହା କରିବା କଥା ଯେତେ ଶୀଘ୍ର ପସିବୁଲ୍ ତମେ କର।
ତୋ ପାଇଁ କି ମୋ ଭଣଜା ବିଟୁ ପାଇଁ କିଛି ବି ଭୁଲ କାମ କରିବା ପାଇଁ ପଡ଼େ ନା, ତାହେଲେ ମୁଁ କ୍ରାଇମ୍ କରିବା ପାଇଁ ବି ପଛେଇବିନି କହିଲି।
ନାଇଁ ନା ଅକ୍ଷୟା, ମୋଟେ ନୁହେଁ। କେବେ କିଛି ଭୁଲ କାମ କରିବୁନି କି କାହା ପାଖରେ ଭୁଲ କାମ କରିବା ପାଇଁ କେବେ ବି ରାଜି ବି ହେବୁନି।
ନାନୀ, ତୁ ମୋତେ ଦୟାକରି କ୍ଷମା କରିଦେବୁ। ମୁଁ ତ ତୋ କଥା ରଖିପାରୁନି। ମୁଁ ଜାଣି ଜାଣି ଗୋଟେ ଭୁଲ କାମ କରିବା ପାଇଁ ଯାଉଛି। କାହିଁକି ଜାଣିଛୁ? କାହିଁକିନା ମୋର ବହୁତ ପଇସା ଦରକାର, ବହୁତ ପଇସା। ସେ ପଇସାରେ ମୁଁ ତ ଟ୍ରିଟମେଣ୍ଟ କରିବି, ବିଟୁକୁ ପାଠ ପଢ଼େଇ ମଣିଷ କରିବି।
କ'ଣ ହେଇଛି ଅଭି? ଆପଣ ଏମିତି ବ୍ୟସ୍ତ ହେଇକି ଏପଟ ସେପଟ କ'ଣ ପାଇଁ ଚାଲୁଛନ୍ତି? କ'ଣ ହେଇଛି ଅଭି? ଆପଣ ବହୁତ ଷ୍ଟ୍ରେସ୍ ଜଣାପଡ଼ୁଛନ୍ତି। ମାନେ କ'ଣ ହେଇଛି କ'ଣ, ମୋତେ ଟିକେ ସଫା ସଫା କୁହନ୍ତୁ।
ମାନେ ମୁଁ ଚାହୁଁନି ତମର, ଗୁଲୁର, ଜାହ୍ନବୀ କି ଏ ଘରର କାହା ଉପରେ ଏତେ ଟିକେ ବି ବିପଦ ଆସୁ, କାହାର ବି କିଛି ବି କ୍ଷତି ହଉ।
ଅଭି, ଆପଣ ଏସବୁ କ'ଣ କହିଯାଉଛନ୍ତି? କ୍ଷତି, ବିପଦ, ଆମମାନଙ୍କ ଉପରେ କ'ଣ ପାଇଁ ବିପଦ ପଡ଼ିବାକୁ ଯିବ? କ'ଣ ହେଇଛି ଅଭି? ଅଭି, ଆପଣ ବହୁତ ବ୍ୟସ୍ତ ଜଣାପଡ଼ୁଛନ୍ତି। ସତରେ ଆପଣ ବହୁତ ବ୍ୟସ୍ତ ଜଣାପଡ଼ୁଛନ୍ତି। ଅଭି, ଆପଣଙ୍କର କ'ଣ ହେଇଛି? ଡକ୍ଟର ଆପଣଙ୍କୁ ବେଶୀ ଷ୍ଟ୍ରେସ୍ ନେବା ପାଇଁ ମନା କରିଛନ୍ତି। ଷ୍ଟ୍ରେସ୍ ନେବା ପାଇଁ ମନା କରିଛନ୍ତି ଆଉ ମେଡ଼ିସିନ ଖାଇବା ପାଇଁ କହିଛନ୍ତି ଠିକ୍ ଟାଇମ୍ରେ। ତାପରେ ଯାଇକି ଆପଣ ପୁରାପୁରି ଭଲ ହେଇପାରିବେ।
ମାନେ ମୁଁ ଚାହୁଁନି କାହାର କିଛି କ୍ଷତି ହଉ, କିନ୍ତୁ ମୋତେ ଡର ଲାଗୁଛି ଯଦି ମୋ ପାଇଁ କିଛି ବି କ୍ଷତି ହୁଏ ନା, ତାହେଲେ ମୁଁ ମୋ ନିଜକୁ କେବେ କ୍ଷମା କରିପାରିବିନି। ଏଇଟା ମୋ ଜୀବନ ଗୋଟେ ବହୁତ ବଡ଼ ପାପ ହବ। ମୁଁ ତମମାନଙ୍କୁ ମୋ ମୁହଁ କେବେ ବି ଦେଖେଇ ପାରିବିନି। ହେ ଭଗବାନ, ଇଏ ମୋର କ'ଣ ହେଉଛି? କାହିଁକି ମୁଁ ମୋ ନିଜ ଉପରେ କଣ୍ଟ୍ରୋଲ ରଖିପାରୁନି? ଦିନକୁ ଦିନ ମାନିଙ୍କ ଉପରେ ବେଶୀ ଡିପେଣ୍ଡେଣ୍ଟ ହେବାରେ ଲାଗିଛି। ଏମିତି ଲାଗୁଛି ଯେମିତି ମୁଁ ଭଲ ପାଇବାରେ ମାନିଙ୍କ ଆଡ଼କୁ ଟାଣି ହେଇ ଚାଲି ଯାଉଛି।
ଅଭି, ଆପଣ ଟିକେ ନିଜକୁ ପ୍ଲିଜ୍ ସମ୍ଭାଳନ୍ତୁ। ମୁଁ ବୁଝିପାରୁଛି ଆପଣଙ୍କ ଭିତରେ ବହୁତ କିଛି ଚାଲିଛି। ଆପଣ ଆସିଲେ ସେଠି ବସିବା, ଆସନ୍ତୁ।
ଯେବେ ବି ମୁଁ ଏ ସରଳ ମୁହଁକୁ ଦେଖେ, ମୁଁ ନିଜେ ବହୁତ ଅସହାୟ ହେଇଯାଏ। ମୁଁ ଭାବିପାରେନି ଯେଉଁ କାମ ପାଇଁ ମୁଁ ଆସିଛି ସେ କାମ ମୁଁ ଶେଷ କରିପାରିବି କି ନାହିଁ।
କ'ଣ ହେଲା ଅଭି? ଆପଣ କ'ଣ ଭାବୁଛନ୍ତି, କିଛି କୁହନ୍ତୁ।
ନା ନା ନା, ମୁଁ କିଛି ବି ଜାଣିନି, କିଛି ବି କହିପାରିବିନି। ମୁଁ ଖାଲି ଭଗବାନଙ୍କୁ ଏତିକି ଡାକିବି ଯେ ଏ ଘରର ସମସ୍ତେ ଭଲ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, କାହା ଉପରେ କିଛି ବି ବିପଦ ନ ଆସୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ବାସ୍ ବାସ୍।
ଇଏ ବି କ'ଣ ତାଙ୍କ ମୁଣ୍ଡ ପ୍ରୋବ୍ଲେମ୍ ପାଇଁ ହେଉଛି? ନା, ଜଲ୍ଦି ଡକ୍ଟରଙ୍କ ସହିତ ମୋତେ କଥା ହେବାକୁ ପଡ଼ିବ। ଅଭିକୁ ମୋତେ ବେଶୀ ସମୟ ଦେବାକୁ ପଡ଼ିବ।
ସିଦ୍ଧାର୍ଥ ଭାଇ, ସିଦ୍ଧାର୍ଥ ଭାଇ, ସିଦ୍ଧାର୍ଥ ଭାଇ, କ'ଣ ହେଇଛି? କ'ଣ ପାଇଁ ବାଡ଼ଉଛ ତାଙ୍କୁ?
ଆରେ ସନି, ରାନୀ, ତମେ ଦି ଜଣ ଏଠି କ'ଣ କରୁଛ? ଆରେ ସେ ଲୋକ କଥା କୁହନି, ଏ ଲୋକମାନଙ୍କ ପାଇଁ ମୁଁ ଦିନେ ପାଗଳ ହେଇଯିବି। ଆରେ ମୁଁ ତମମାନଙ୍କୁ ସେଦିନ କହିନଥିଲି, ମୋର ଗୋଟେ ଏମ୍ପ୍ଲୟର ପୋଟାସିୟମ୍ ଆଉ ସୋଡ଼ିୟମ୍ ଲେବୁଲ୍ ସର୍ଟେଜ୍ ପାଇଁ ତା ମୁଣ୍ଡ ଠିକ୍ରେ କାମ କରୁନି। ସେ ଜଣେ ମୋର ଏମ୍ପ୍ଲୟଙ୍କର ସୋଡ଼ିୟମ୍ ଆଉ ପୋଟାସିୟମ୍ ଲେବୁଲ୍ ଡାଉନ୍ ହେଇଯାଇଛି, ଆଉ ତାଙ୍କୁ ଘରେ ରଖିକି ସାଲାଇନ୍ ଦିଆହେଉଛି। ଆପଣମାନେ ତ ଜାଣନ୍ତି ବଡ଼ିରୁ ପୋଟାସିୟମ୍ ଆଉ ସୋଡ଼ିୟମ୍ ଲେବୁଲ୍ ଡାଉନ୍ ହେଇଗଲେ ଲୋକମାନେ କେମିତି ପାଗଳଙ୍କ ପରିକା ବିହେଭ୍ କରନ୍ତି। ଆରେ ଆମେ ତାକୁ ବାନ୍ଧିକି ଘରେ ରଖିଛୁ, ତାକୁ ମେଡ଼ିସିନ ଦେବା ପାଇଁ ଏମାନଙ୍କୁ ମୁଁ ଟଙ୍କା ଦେଇଥିଲି, ଆଉ ଏମାନେ ନେଇକି ମଦ ପିଇ ଦେଇଛନ୍ତି। ଏବେ ତମେ କୁହ, ମୁଁ ରାଗିବିନି ତାକୁ କ'ଣ କରିବି? ସେ ଲୋକର ଯଦି କିଛି ହେଇଯାଏ ସେ ରେସ୍ପନ୍ସିବିଲିଟି କାହାର ହବ? ମୁଁ ଫସିବି କି ନାହିଁ?
ମୋର ଭୁଲ ହେଇଯାଇଛି ସାର୍, ଆଉ ହବନି।
ଭୁଲ ହେଇଯାଇଛି।
ସିଦ୍ଧାର୍ଥ ଭାଇ, ସିଦ୍ଧାର୍ଥ ଭାଇ, ଯାହା ହବା କଥା ହେଇସାରିଲାଣି, ତାଙ୍କ ଉପରେ ଆଉ ରାଗନି, ତାକୁ ଯିବା ପାଇଁ ଦିଅ।
ଆରେ ତାକୁ ଯିବାକୁ ଦେଲେ କ'ଣ ହବ? ଏବେ ମତେ ନିଜେ ଯାଇକି ସେ ପେସେଣ୍ଟର କଣ୍ଡିସନ ଦେଖିବାକୁ ପଡ଼ିବ। ଏମାନଙ୍କ ଉପରେ ଭରସା କରିକି ମୁଁ ଯାହା ହଇରାଣ ହେଉଛି ସେ କଥା ତ ମୋତେ କୁହନି। ବାଇ ଦ we, ତମେ ଦି ଜଣ ଏଠି କ'ଣ କରୁଛ?
ଆମେ ଦି ଜଣ ଟିକେ ସପିଂ କରିବା ପାଇଁ ଆସିଥିଲୁ।
ତମେ ଗୋଟେ କାମ କର, ତମମାନେ ଘରକୁ ଯାଅ, ମୁଁ ଏ ପ୍ରୋବ୍ଲେମ୍ ସଲ୍ଭ କରିକି ଡାଇରେକ୍ଟ ଘରକୁ ଯାଇ ପହଞ୍ଚୁଛି।
ଠିକ୍ ଅଛି ସିଦ୍ଧାର୍ଥ ଭାଇ, ତମେ ଆସ, ଆମେ ଦିନ ଯାଉଛୁ। ରାନୀ ଚାଲ।
ଦେଖୁଛୁ ତ, ତୁ ଏମିତି ହଠାତ୍ ଆସିକି ପହଞ୍ଚିଗଲେ ମୋତେ କେମିତି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ହଁ ଶୁଣ, ମୁଁ ତୋ ସାଙ୍ଗରେ ଏଯାଏଁ ଅସଲ କଥାଟା ହେଇପାରିନି, ଟିକେ ୱେଟ୍ କର।
ହ୍ୟାଲୋ।
ଅକ୍ଷୟା, ତମେ ମୋ ସାଙ୍ଗରେ କଥା ହେଇପାରିବ? ତମ ପାଖରେ କେହି ନାହାନ୍ତି ତ?
ନା, କେହି ବି ନାହାନ୍ତି। ମୁଁ ଏବେ ବି ବସି ଅଭିନବ ଜୟଦେବର ସିଗ୍ନେଚର ପ୍ରାକ୍ଟିସ୍ କରୁଛି, ଆଉ ମୁଁ ଭାବୁଛି ଯେ ମୁଁ ଏବେ ତା ସିଗ୍ନେଚରକୁ କପି କରିଦେଇପାରିବି।
ଫାଇନ୍, ତାହେଲେ ମୁଁ ଗୋଟେ କାମ କରୁଛି, ସେ ପେପର ତମ ପାଖରୁ କଲେକ୍ଟ କରିବାର ମୁଁ ବ୍ୟବସ୍ଥା କରୁଛି। ଓକେ?
ହଁ।